ଭୁବନେଶ୍ୱରରୁ ଗିରଫ ହେଲେ ହାଇପ୍ରୋଫାଇଲ୍ ମହିଳା। ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ଶ୍ରୀ ପି.କେ. ମିଶ୍ରଙ୍କ ଝିଅ ଆଉ ଜୋଇଁ କହି ଠକି ଚାଲିଥିଲେ ଅନେକଙ୍କୁ। ଭଲକି ଦେଖନ୍ତୁ ଏ ଫଟୋ ସବୁ, ଯୋଡ଼ି ଦେଇଛନ୍ତି ଫଟୋ ଆଉ ଦେଉଛନ୍ତି ନିଜକୁ ବଡ଼ବଡ଼ିଆଙ୍କ ପରିଚୟରେ। ନିଜକୁ ବଡ଼ବଡ଼ିଆଙ୍କ ସମ୍ପର୍କୀୟ କହି ଠକି ଚାଲିଥିଲେ ଲକ୍ଷାଧିକ ଟଙ୍କା। ତିନୋଟି ଅଭିଯୋଗ ଆଧାରରେ ହାଇପ୍ରୋଫାଇଲ୍ ମହିଳାଙ୍କୁ ଏବେ ଗିରଫ କରିଛି ଇନଫୋସିଟି ଥାନା ପୋଲିସ।
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ ହଂସିତା ଆଉ ଅନିଲକୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ଠକେଇ ମାମଲାରେ ମହିଳାଙ୍କ ସ୍ୱାମୀ ମଧ୍ୟ ଗିରଫ ହୋଇଛନ୍ତି। ମହିଳା ହଂସିତା ଅଭିଲିପ୍ସା ଆଉ ସ୍ୱାମୀ ଅନିଲ କୁମାର ମହାନ୍ତି ଗିରଫ ହୋଇଛନ୍ତି। ବିଲ୍ଡର ସଂସ୍ଥା ଖଣି ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରକାରର ଟେଣ୍ଡର କରାଇଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି 420 ସ୍ୱାମୀ ସ୍ତ୍ରୀ। ପଟିଆ ରଘୁନାଥପୁର ହାର୍ଦ୍ଦିକ ଇନଫ୍ରା ଓ ଅନିଲ ମହାନ୍ତି ନାଁରେ ଅଫିସ କରି ଦୀର୍ଘ ଦିନ ହେବ କରୁଥିଲେ ଏମିତି କିଛି ଠକେଇ। ସ୍ୱାମୀ ଅନିଲ ମହାନ୍ତି ଜଣେ ବ୍ୟବସାୟୀ ଅଟନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶ୍ରୀ ପି.କେ. ମିଶ୍ରଙ୍କ ଫଟୋକୁ ଏଡିଟିଂ କରି ସେ ଦେଖାଉଥିଲେ ଲୋକଙ୍କୁ, ଆଉ ବିଶ୍ୱାସ କରିବା ପରେ ଟଙ୍କା ଆଣି ଟେଣ୍ଡର ଦେଉନଥିଲେ। ପୋଲିସର ଅଭିଯୋଗ କରିବା ପରେ ଏବେ ଧମକ ଦେଉଥିଲେ ଏହି ଠକ ଦମ୍ପତି। ତେବେ ଏହା ପରବର୍ତ୍ତୀ ସମୟରେ ଉଭୟଙ୍କୁ ଏବେ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।